ରେକି କ'ଣ ବୋଲି ମୁଁ ଲାଷ୍ଟ 2 ବର୍ଷ ହେଲାଣି ବହୁତ ଥର ବହୁତ ଜାଗାରେ ବହୁତ ଗୁଡ଼ା ବାଇଟ୍ସରେ କହିସାରିଲିଣି। ସିମ୍ପଲ୍ ଲାଙ୍ଗୁଏଜରେ ବତେଇ ଦେଉଛି। ରେକି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯେଉଁଟା ଆପଣଙ୍କ ଜୀବନର ସବୁ ପ୍ରକାର ଦୁଃଖ, କଷ୍ଟ, ରୋଗ, ପୀଡ଼ାକୁ ସରଳ କରିକି ଆପଣଙ୍କ ଜୀବନର ସବୁ ପ୍ରକାର ସମସ୍ୟାର ସମାଧାନ ଦେବାର ଶକ୍ତି। ଇଏ ଜାପାନିଜ୍ ୱାର୍ଡ଼ ରେ ଆଉ କି ଦୁଇଟି ଶବ୍ଦକୁ ମିଶିକି ଆସିଛି। ଆଉ ଆଜିକା ଦିନରେ ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ, ପୀଡ଼ା କିଛି ନା କିଛି ମାତ୍ରାରେ ଅଛି। ତାର ସମସ୍ୟାର ଯେଉଁ ସମାଧାନ ପାଇବାର ଶକ୍ତି ଅଛି, ସେଇ ରେକି ମାଧ୍ୟମରେ ଅଛି। ଆଉ ପ୍ରତ୍ୟେକଟି ଲୋକଙ୍କୁ, ଯାହାର ଯିଏ ସୁସ୍ଥ ବି ଅଛି, ଯାହାର ରୋଗ, କଷ୍ଟ, ପୀଡ଼ା ନାହିଁ, ସିଏ ବି ଆସିକି ଏ ଜିନିଷ ଶିଖିପାରିବେ। ଆଉ ୟା ମାଧ୍ୟମରେ ଆପଣଙ୍କ ଜିବନକୁ ଆପଣ ସନ୍ତୁଳିତ କରିପାରିବେ। ଆମେ ଧ୍ୟାନ ମାର୍ଗ, ଜ୍ଞାନ ମାର୍ଗ ଆଉ ପ୍ରେମ ମାର୍ଗ ମାଧ୍ୟମରେ ଆମ ଜୀବନର ଯାହା ଯାହା ସବୁ ଶକ୍ତି ଅଛି, ଯେଉଁ ଯେଉଁ ଆମେ ବ୍ୟବହାର କରିକି ଆମେ ସନ୍ତୁଳିତ ହେଇପାରିବା, ଏଇ ରେକିରେ ଶିଖୁ। ଆଉ ରେକି ଶିଖିଲା ପରେ ବିଭିନ୍ନ ସମସ୍ୟାକୁ ଆମେ ବହୁତ ଇଜିଲି ଫେସ୍ କରିବାର ଶକ୍ତି ପାଇଯାଉ। ଆମ ରୋଗରୁ ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବା, ନିଜକୁ କେମିତି ହିଲ୍ କରିପାରିବା, ସେଇ ଶକ୍ତି ବି ଶିଖିଯାଉ। ଆମ ସମ୍ପର୍କ ଗୁଡ଼ାକୁ କେମିତି ସହଜରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ସେଟା ଶିଖିଯାଉ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମ ରିଲେସନସିପ୍ର ଇମ୍ବାଲାନ୍ସ ଥିବାରୁ ଆମ ଜୀବନର ବହୁତ ପ୍ରକାର ଅସନ୍ତୁଳନ ଥାଏ। ସେ ସମ୍ପର୍କ ଗୁଡ଼ାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିପାରିବେ, ଅର୍ଗାନାଇଜଡ ହ୍ୟାପିନେସ୍, ମାନେ ସନ୍ତୁଳିତ ଶୃଙ୍ଖଳିତ ଭାବରେ ଖୁସିଟାକୁ କେମିତି ପ୍ରାପ୍ତ କରିପାରିବେ, that is ରେକି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆପଣ କେତେ ଜଣ?
ଲାଷ୍ଟ 4 ବର୍ଷ ହେଲାଣି ମୁଁ ପ୍ରଫେସନାଲି ଓଡ଼ିଶାକୁ ଭଲ ଭାବରେ ସପୋର୍ଟ ଦେଇ ଆସିଛି। ଆଣ୍ଡ ଏଇ 2 ବର୍ଷ ହେଲାଣି ମୁଁ ରେକିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଭିତରେ ପାଖାପାଖି 15,500, 16,000 ଭଳିଆ ରେକି ଚ୍ୟାନେଲ୍ସ ଆମ ପାଖରୁ ଶିଖିକି ଏଠି ଏମ୍ପାୱାର୍ଡ଼ ହେଇସାରିଲେଣି।
ଆପଣଙ୍କର କ'ଣ ନେକ୍ସଟ ଆମ୍ବିସନ୍ କ'ଣ ରହିଛି?
ମୋର ନେକ୍ସଟ ଆମ୍ବିସନ୍ ହେଉଛି ଯେ ରେକିକୁ ମୁଁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ଅନୁଭବ କରିବା ପାଇଁ ଚାହୁଁଛି। ଆଗେ ଅନୁଭବ କରିବେ। କୌଣସି ଜିନିଷକୁ ଡାଇରେକ୍ଟଲି ବିଶ୍ୱାସ କରିବା ଦରକାର ନାହିଁ। କିଏ ଗୋଟେ କ'ଣ କହିଦେଉଛି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଗେ ଅନୁଭବ କରନ୍ତୁ। ମୁଁ ସେ ଅନୁଭୂତିଟା ହେଉଛି ଆପଣଙ୍କ ପାଖରେ କେମିତି ପହଞ୍ଚିବ, ତାର ପ୍ରୟାସ କରୁଛି। ଏ ଅନୁଭୂତି ଦେବାର ବିଭିନ୍ନ ଜାଗାରେ ମୁଁ ପ୍ରୋଗ୍ରାମ କରୁଛି। ଆପଣ ଯଦି କେବେ ବି ଏଇ ଜିନିଷଟା ଜାଣୁଛନ୍ତି, ତାହେଲେ ଆଗେ ଅନୁଭବ କରିବା ପାଇଁ ଆମକୁ ସମ୍ପର୍କ କରନ୍ତୁ। ଆଗେ ଆପଣଙ୍କୁ ଅନୁଭବ କରାଇଦେବୁ, ଅନୁଭୂତି ଆପଣଙ୍କର ରହିବ। ସେ ଅନୁଭୂତି ପରେ ଆପଣ ୟାର ପ୍ରାକ୍ଟିସ୍ କରିପାରିବେ। ମୋର ମିଶନ ହେଉଛି ଓଡ଼ିଶାର 4.5 ଲକ୍ଷ ଲୋକଙ୍କ ପାଖରେ ଏଇ ରେକି ବିଦ୍ୟାକୁ ପହଞ୍ଚେଇବା। ତାକୁ ମୁଁ ପ୍ରୟାସ ଚଲେଇଛି। ଏ ମିଶନ ନେଇକି ବର୍ତ୍ତମାନ ମୁଁ ମୋର କାମରେ ଆଗକୁ ବଢ଼ୁଛି।
ଭୁବନେଶ୍ୱରରେ ସିଟିରେ ଶିକ୍ଷିତ ଲୋକମାନେ ରହୁଛନ୍ତି, ସେମାନେ ଏଇ ଜିନିଷକୁ ଅତି ଶୀଘ୍ର ଗ୍ରହଣ କରିନେବେ। ବଟ୍ ଯେଉଁମାନେ ରୁରାଲ ରହୁଛନ୍ତି, ଯେଉଁମାନେ ଗାଁ ଗହଳିରେ ବାସ କରୁଛନ୍ତି, ସେମାନଙ୍କୁ କେମିତି ଆପଣ?
ଯେଉଁମାନେ ରୁରାଲରେ ଅଛନ୍ତି, ଗାଁ ଗଣ୍ଡିରେ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାରର ଅନ୍ଧବିଶ୍ୱାସକୁ ଦିଆଯାଇଛି ଆଜି ଯାଏଁ। ସବୁ ପ୍ରକାର ଅନ୍ଧବିଶ୍ୱାସରୁ ବାହାର ହେବାର ପ୍ରକ୍ରିୟା ହେଉଛି ରେକି। ଆପଣଙ୍କୁ ଏଠି କୌଣସି ପ୍ରକାରର ବିଶ୍ୱାସ ଦିଆଯିବନି। ଆପଣଙ୍କର ସବୁ ଅନ୍ଧବିଶ୍ୱାସରୁ ବାହାର କରାଯିବ। ଗାଁ ଗଣ୍ଡାରେ ଆମର ଯେତିକ ଭାଇ ଭଉଣୀମାନେ ଅଛନ୍ତି, ମାଉସୀ ମଉସାମାନେ ଅଛନ୍ତି, ଆମ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଗୋଟେ ଥର ଏଇ ବିଦ୍ୟାକୁ ଆପଣେଇବା ପାଇଁ। ୟାର ପଦ୍ଧତିର ଯେଉଁ ଆମେ ପ୍ରକ୍ରିୟା ବତାଉଛୁ, ତାକୁ ଆପଣ ଆସିକି ଅନୁଭବ କରନ୍ତୁ। ଆମେ ଆମ ଜୀବନରେ କ'ଣ ଭୁଲ କରିଛୁ, କ'ଣ ଆମର ଠିକ୍ କରିବା ଦରକାର, ସେ ପ୍ରକ୍ରିୟାଟା ଆମେ ଆପଣଙ୍କୁ ବତେଇବୁ। ଆପଣଙ୍କର ଏଠି ବସିକି ଲାଇଭ୍ ଆପଣ ଏକ୍ସପିରିଏନ୍ସ କରିବେ। ଆପଣ ଯେତେବେଳେ ଏଇ ଜିନିଷ ବୁଝିଯିବେ, ଆପଣ ୟାକୁ ଗ୍ରହଣ ବହୁତ ସରଳ ଭାବରେ, ସହଜ ଭାବରେ କରିପାରିବେ। କିଛି ଏଜୁକେସନର ଦରକାର ନାହିଁ, ଆବଶ୍ୟକତା କିଛି ବି ନାହିଁ ଏଜୁକେସନର କି ଗୋଟେ କ୍ୱାଲିଫିକେସନ୍ ହେଲେ ଜଣେ ରେକି ଶିଖିପାରିବ। ଲେମେନ୍ ଲୋକ, 6 ବର୍ଷ ଛୁଆଠୁ ଆରମ୍ଭ କରିକି 100 ବର୍ଷ ବୃଦ୍ଧ ବାଳୁତ ଯାଏଁ ସମସ୍ତେ ଏଇ ବିଦ୍ୟାକୁ ଶିଖିପାରିବେ, ଗ୍ରହଣ କରିପାରିବେ ଆଉ ଏକୁ ପ୍ରାକ୍ଟିସ୍ କରିପାରିବେ।
କେବିକେ ଡିଷ୍ଟ୍ରିକ୍ଟ ଭଳିଆ ପୁରା ଦୂର ଜାଗାରୁ ଯଦି କେହି ଜଣେ ବ୍ୟକ୍ତି ଚାହିଁବ ରେକି ବିଷୟରେ ଜାଣିବା ପାଇଁ ବା ବୁଝିବା ପାଇଁ, କେମିତି ଆପଣ ଯୋଗାଯୋଗ?
ଆମେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପାଇଁ ସେସନ୍ସ ରଖୁଛୁ। ଆମର ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଭଳିଆ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଅନଲାଇନ୍ରେ ଏଇ କ୍ଲାସେସ୍ କରିପାରିବେ, ସେମାନେ ଆମ ସାଙ୍ଗରେ କନେକ୍ଟ ହେଇକି ଅନଲାଇନ୍ କ୍ଲାସ୍ କରୁଛନ୍ତି। ବଟ୍ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ମୁଁ ବହୁତ ଶୀଘ୍ର ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଫୁଲବାଣୀ ଏଇଭଳିଆ ଜାଗାରେ ଯାଇକି ନିଜେ ସେଠି ପ୍ରାକ୍ଟିକାଲ ସେସନ୍ ଶିବିର ଲଗାଉଛି। ସେ ଶିବିରରେ ସେମାନଙ୍କୁ ଏମ୍ପାୱାର କରୁଛି, ତାଙ୍କୁ ଶିଖାଇବା ପାଇଁ ପ୍ରୟାସ କରୁଛି। ଆମ ଟିମ୍ ଯାଇକି ସେଠି ପହଞ୍ଚୁଛନ୍ତି। ତାଙ୍କୁ ଏଇ ବିଦ୍ୟାର ବିଷୟରେ ଆହ୍ୱାନ କରିକି ଆମେ ତାଙ୍କୁ ଗୋଟେ ଶିକ୍ଷା ଦେବାର ପ୍ରୟାସ କରୁଛୁ। ଏବେ ଜଷ୍ଟ ଏଇ ମିଶନଟାକୁ ଆରମ୍ଭ କରୁଛୁ ଆଉ ଏଇ 6 ମାସ ଭିତରେ ଆମେ ଭଲ ସଫଳତା ପାଇଛୁ। ଆଶା କରୁଛୁ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ଭିତରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶିବିର କରିବାର ସମର୍ଥ ପାଇଯାଇଥିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।